କଳାହାଣ୍ଡି କୋର୍ଟକୁ ବୋମା ଧମକ। ପୁରୀ, ବରଗଡ଼ ଉପରେ କଳାହାଣ୍ଡି ଜିଲ୍ଲା କୋର୍ଟକୁ ବି ମିଳିଛି ବୋମା ଧମକ। ଜିଲ୍ଲା ଦୌରା ଓ ଜଜ୍ଙ୍କ ଇମେଲକୁ ଆସିଛି ଏହି ଧମକ। ଏହି ଘଟଣା ଜଣାପଡ଼ିବା ପରେ କୋର୍ଟକୁ ସ୍ଥାନୀୟ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଘଟଣାସ୍ଥଳରେ କଳାହାଣ୍ଡି ଜିଲ୍ଲାପାଳ ପାୱାର ସଚିନ ପ୍ରକାଶ ଓ ଏସ୍ପି ନାଗରାଜ ଦେବରକୋଣ୍ଡା ମଧ୍ୟ ଉପସ୍ଥିତ ରହିଥିଲେ। କଳାହାଣ୍ଡି ଜିଲ୍ଲା କୋର୍ଟକୁ ବୋମାରୁ ଉଡ଼ାଇବା ନେଇ ଧମକପୂର୍ଣ୍ଣ ମେଲ୍। କଳାହାଣ୍ଡି ଜିଲ୍ଲା କୋର୍ଟକୁ ବୋମାରୁ ଉଡ଼ାଇବାକୁ ଧମକ। ଜିଲ୍ଲା ଦୌରା ଜଜ୍ଙ୍କ ସରକାରୀ ମେଲ୍ରେ ଧମକପୂର୍ଣ୍ଣ ମେଲ୍ ଆସିଥିବା ଖବର। କୋର୍ଟ ପରିସରରେ ଟାଉନ ଥାନା ପୋଲିସ ପହଞ୍ଚି ସୁରକ୍ଷା ଯାଞ୍ଚ କରିଛି। ବମ୍ ସ୍କ୍ୱାଡ୍ ଏବଂ ଡଗ୍ ସ୍କ୍ୱାଡ୍ ମଧ୍ୟ ପହଞ୍ଚି କୋର୍ଟ ପରିସରରେ ଯାଞ୍ଚ ଜାରି ରଖିଛନ୍ତି। କଳାହାଣ୍ଡି ଆରକ୍ଷୀ ଅଧୀକ୍ଷକ ନିଜେ କୋର୍ଟ ପରିସରକୁ ଆସି ତଦନ୍ତ କରିଛନ୍ତି। ଆଜି ସକାଳୁ କୋର୍ଟର କାମ ବନ୍ଦ ରହିଛି। ଭବାନୀପାଟଣାରୁ ପ୍ରମୋଦ କୁମାର ସାହୁଙ୍କ ରିପୋର୍ଟ, ସମର୍ଥ ସମାଚାର।